ପୁରୀ ବାସଳିସାହି ପୋଲିସ ଥାନା ପକ୍ଷରୁ 120 ଗ୍ରାମ ବ୍ରାଉନସୁଗାର ଜବତ ଘଟଣାରେ 5 ଜଣ ବ୍ରାଉନସୁଗାର ଚୋରାଚାଲାଣକାରୀ ଗିରଫ। ମୁଖ୍ୟ ଅଭିଯୁକ୍ତ ଖୋର୍ଦ୍ଧା ଅଞ୍ଚଳର ପ୍ରଦୀପ କୁମାର ବେହେରା ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ବ୍ରାଉନସୁଗାର ବ୍ୟତୀତ ନଗଦ 4000 ଟଙ୍କା, 4ଟି ମୋବାଇଲ ଫୋନ୍ ଏବଂ 2ଟି ମୋଟରସାଇକେଲ ଏବଂ ଡିଜିଟାଲ ଓଜନ ମାପଯନ୍ତ୍ର ଜବତ ହୋଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ସୂଚନା ରହିଛି। ପ୍ରଦୀପ ବ୍ରାଉନସୁଗାରକୁ ଆଣି ପୁରୀରେ ବିକ୍ରି କରିବା ପାଇଁ ଯୋଜନା ରଖିଥିଲା। ହେଲେ ପୋଲିସ ଚଢ଼ାଉ କରି ପ୍ରଦୀପ ସହ ଅନ୍ୟ ସମସ୍ତ ସହଯୋଗୀଙ୍କୁ ଗିରଫ କରିଛି।
ତାଙ୍କ ଭିତରୁ ତାଙ୍କର ମେନ୍ କିଙ୍ଗପିନ୍ ହେଉଛନ୍ତି ପ୍ରଦୀପ କୁମାର ବେହେରା। ସିଏ ଏବଂ ତାଙ୍କର ଦୁଇ ଜଣ ଆସୋସିଏଟ୍ କାଳନ୍ଦୀ ବେହେରା ଏବଂ ନିତ୍ୟାନନ୍ଦ ବିଶ୍ୱାଳ, ଏମାନେ ହେଲେ ଖୋର୍ଦ୍ଧା ଜିଲ୍ଲାର। ସେମାନେ ଆମର ଏଇ ଯେଉଁ ଲୋକାଲ ପୁରୀକୁ ସପ୍ଲାଏ କରୁଥିଲେ ରାଜେଶ ପ୍ରଧାନ ଏବଂ ପ୍ରଶାନ୍ତ ବେହେରା, ଏମାନେ ହେଲେ ଆମର ଲୋକାଲ ପୁରୀର ବ୍ରାଉନ୍ ସୁଗର ବେପାରୀ। ଏମାନଙ୍କୁ ସେମାନେ ଆଣିକିରି ଦେଲାବେଳେ ଡେଲିଭରି ପଏଣ୍ଟରେ ତାଙ୍କଠାରୁ ଏଇସବୁ ଜିନିଷ ଜବତ କରାଯାଇଛି।